ଯୋଦ୍ଧାଙ୍କୁ ଉପେକ୍ଷା। ଗୁହାରି ପରେ ବି ମିଳୁନି ସରକାରୀ କ୍ୱାର୍ଟର। ହାତ ଗୁଞ୍ଜା ନ ଦେବାରୁ ଅଟକିଛି କାମ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଦିବ୍ୟାଙ୍ଗ ନର୍ସ। ଅବହେଳିତ କରୋନା ଯୋଦ୍ଧା, ବାରମ୍ବାର ଗୁହାରି ପରେ ବି ମୁଣ୍ଡ ଗୁଞ୍ଜିବାକୁ ମିଳୁନି ସରକାରୀ କ୍ୱାର୍ଟର। ଏ ଅଫିସରୁ ସେ ଅଫିସର ଚକ୍କର କାଟି କାଟି ହତାଶ ହୋଇଗଲେଣି ଷ୍ଟାଫ ନର୍ସ। ଲାଞ୍ଚ ନ ଦେବାରୁ ସରକାରୀ କ୍ୱାର୍ଟର ସାତ ସପନ ପାଲଟିଥିବା ଅଭିଯୋଗ ହୋଇଛି। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ପୃକ୍ତ ଷ୍ଟାଫ ନର୍ସ ଭଗବତୀ ସିଂ। ଲାଞ୍ଚ ମାଗୁଥିବା ଉପରସ୍ଥ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି।
ମୁଁ ADM ପାଖକୁ ଯାଇଥିଲି। ADM ମୋତେ କହିଲେ ଆଉ ସେଇଟା କ୍ୱାର୍ଟରଟା ଆଲଟମେଣ୍ଟ ହେଇସାରିଛି, ଆଉ ସେଇଟା ହେବନି, ତୁମେ ଯେତେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି ଶୁଣିବିନି, ମୁଁ ଆଉ ସେ କ୍ୱାର୍ଟରକୁ ଆଲଟମେଣ୍ଟ କରିପାରିବିନି। ତାପରେ ମୁଁ କହିଲି ମୁଁ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବି। ସେ କହିଲେ ତୁମେ ଯେତେ ଯୁଆଡ଼େ ଯାଉଛ ଯାଅ, ମୁଁ କିଛି କରିପାରିବିନି। ଆଉ ତୁମେ କ'ଣ ପାଇଁ CDM ଅଫିସରେ ଫୁଲ ବାଡ଼ ବସିକି ଧରିକି ବସିଥିଲ, ସେଇଟା ତୁମକୁ ଏକ୍ସପ୍ଲାନେସନ୍ ମଗାଯିବ, ଏମିତି କହିଥିଲେ। ଆଉ ମୁଁ CDM ପାଖକୁ ବି କେତେ ଥର ଯାଇଥିଲି। ଲାଞ୍ଚ ମାଗିବା ଘଟଣା ହେଉଛି, ପ୍ରବଳ ବାବୁ ମୋତେ କହିଥିଲେ ଯେ ଆଉ ତୁମେ, ମୁଁ ସାର୍ଙ୍କୁ ପଚାରି ସାରିଲା ପରେ ତୁମକୁ ଇଏ କରିବି, ଆଉ ତୁମେ 20,000 ଟଙ୍କା ରାଜି ହେବ କି? ମୁଁ କହିଲି ହଁ ଦେବି। ତ ଏମିତି ଦେଲା ବେଳକୁ ତାପରେ ସାର୍ଙ୍କୁ ପଚାରିଛନ୍ତି ବୋଧେ, ତାପରେ କହିଛନ୍ତି ନାଇଁ ମୁଁ ଇଏ କରିପାରିବିନି। କିନ୍ତୁ ସେ କହିଥିଲେ ମୋତେ 20,000 ଟଙ୍କା ମାଗିଥିଲେ। ପ୍ରବାଳ ବାବୁ କ୍ଲର୍କ ଅଛନ୍ତି ଆମ ADM ମେଡ଼ିକାଲରେ। ଏବେ ମୁଁ ଦାବି କରୁଛି ଯେ ମୋ କ୍ୱାର୍ଟର ଆଲଟମେଣ୍ଟ ହଉ ବୋଲି।
2015 ମସିହାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସ ଭାବେ କାର୍ଯ୍ୟ କରୁଛନ୍ତି ଭଗବତୀ। ସରକାରୀ କ୍ୱାର୍ଟର ପାଇବା ପାଇଁ ଯୋଗ୍ୟ ଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କ୍ୱାର୍ଟର ମିଳିନି। ଅଫିସରଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ସେ। ଏଣେ ସରକାରୀ ବାସଭବନରେ ରହିବାକୁ ହେଲେ 20,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ବୋଲି ଉପରିସ୍ଥ ଅଧିକାରୀ ସଫା ସଫା କହିଦେଇଛନ୍ତି। ତେବେ ଅଭାବୀ ଓ ସ୍ୱାଭିମାନୀ ଭଗବତୀ ଏଥିରେ ଅରାଜି ହେବା ସହ ନ୍ୟାୟ ପାଇବା ଆଶାରେ ଗତ 20 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ହେଲେ କିଛି ଲାଭ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଭଗବତୀ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ଓକିଲ ସଂଘ।
ନାଇଁ, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ସେଇ ଯେଉଁ ମହିଳା ଜଣକ ଯେଉଁ CDM office ଆଗରେ ଧାରଣାରେ ବସିଥିଲେ, ଆମ ମଧ୍ୟ ଓକିଲ ସଂଘ ତରଫରୁ ଆମେ ଯାଇ ମଧ୍ୟ CDMକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ CDMକୁ ମଧ୍ୟ ତା ଆଗରେ ଧାରଣା ବସିଥିଲା। CDM ମଧ୍ୟ ନିଜେ ଆମ ଆଗରେ ଆସିକି କହିଲେ, ଠିକ୍ ଅଛି, ତୁମେ ଝିଅ ଧାରଣାରୁ ଉଠ, ଆମେ 2 ଦିନ ସମୟ ନେଉଛୁ, ତୁମକୁ ଆମେ ଯାହା କରିବା କଥା ସାହାଯ୍ୟ କରିବୁ। ତା ସତ୍ତ୍ୱେ 2 ଦିନ 5-6 ଦିନ ଗଲାଣି, ତା ସତ୍ତ୍ୱେ ମଧ୍ୟ କିଛି କଲେ ନାହିଁ। ତାପରେ ସେ ମଧ୍ୟ କଲେକ୍ଟରକୁ ଯାଇକି ମଧ୍ୟ ମେମୋରାଣ୍ଡମ୍ କାଲି ଦେଇଛନ୍ତି ଏବଂ ସେ ମଧ୍ୟ ଫରୱାର୍ଡ଼ କରିଛନ୍ତି CDMକୁ, ADMକୁ। ତା ସତ୍ତ୍ୱେ ମଧ୍ୟ ଆଜି ସୁଦ୍ଧା କିଛି କାମ କଲେ ନାହିଁ। ସେ ଜଣେ ହରିଜନ ମହିଳା ଏବଂ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଏବଂ ସେ କୋଭିଡ଼ ଯୋଦ୍ଧା ଭାବରେ ମଧ୍ୟ ସେ ସାର୍ଟିଫିକେଟ୍ ପାଇଛନ୍ତି। ଖୋର୍ଦ୍ଧା ମେଡ଼ିକାଲରେ ଦୀର୍ଘ 7 ବର୍ଷ ହେଲା ଚାକିରି କଲା ମଧ୍ୟରେ ମଧ୍ୟ ଭିତରେ ମଧ୍ୟ ତାଙ୍କର କୌଣସି କଳା ଦାଗ ନାହିଁ ଏବଂ ତାଙ୍କୁ କ୍ୱାର୍ଟର ଦେବା କହିବାରୁ ସେ କହିଲେ 20 କୌଣସି ଜନକ କିରାନୀ ସେଇ CDM officer କହୁଛନ୍ତି 20,000 ଟଙ୍କା ଦେଲେ ଆମେ ତାଙ୍କୁ କ୍ୱାର୍ଟର ଦେବୁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ସରକାର କୋଭିଡ଼ ସମୟରେ ଲୋକମାନଙ୍କୁ ପାଖରେ ପହଞ୍ଚି ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଯିଏ କୋଭିଡ଼ ଯୋଦ୍ଧା ସେ ତାକୁ ଯଦି ଏଇଭଳିଆ ଅନ୍ୟାୟ କରାଯାଏ, ତାହେଲେ ଜନସାଧାରଣଙ୍କର କ'ଣ ବିଶ୍ୱାସ ରହିବ? CDMକୁ ମଧ୍ୟ ଆମେ ଅନୁରୋଧ କରିକି ଆଇଲୁ ଯେ CDM ମଧ୍ୟ ନିଜେ କହିଲେ ନାଇଁ ଠିକ୍ ଅଛି, I look into matter ଏବଂ ମୁଁ ନିଶ୍ଚୟ ତାକୁ ସହଯୋଗ କରିବି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ। ଆମେ ଦେଖୁଛୁ ସେ ମହିଳା ଜଣକ ବଡ଼ ହତଭାଗୀ ନାହିଁ, ଏଣେ ତେଣେ ବୁଲୁଛନ୍ତି, ସମସ୍ତଙ୍କୁ ଆପ୍ରୋଚ୍ କରୁଛନ୍ତି, ହେଲେ କେହି ହେଲେ ତାଙ୍କର ସହଯୋଗ କରୁନାହାନ୍ତି।
ନାଇଁ, ମୁଁ ସେ ବିଷୟରେ ତ ଶୁଣିଛି। ମୁଁ ସେ ବିଷୟରେ ପେପରରେ ବି ବାହାରିଥିଲା, ମୁଁ ଦେଖିଛି। ଆଉ ସେ ଷ୍ଟାଫ୍ ନର୍ସ ନିଜେ ମୋତେ ଆସି ରିକ୍ୱେଷ୍ଟ ବି କରିଥିଲା। ତ ମୁଁ ସେ ବିଷୟରେ ଯେହେତୁ ଷ୍ଟାଫ୍ ହସ୍ପିଟାଲର କ୍ୱାର୍ଟର ଡିଷ୍ଟ୍ରିବ୍ୟୁସନଟା ସମ୍ପୂର୍ଣ୍ଣ ADM ମେଡ଼ିକାଲଙ୍କର ମାନେ ଇଏରେ ସେମାନେ ସିଏ ହିଁ କରନ୍ତି ତାକୁ। ତ ସିଏ କ'ଣ ହେଇଛି ଜିନିଷ ମୋତେ ଟିକେ ADM medical ଯେହେତୁ ଛୁଟିରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରି, ମାନେ କଣ୍ଟାକ୍ଟ କଥା ହେଇଛି। ସେ କହିଲେ ମୁଁ ଜଏନ୍ କଲା ପରେ ସାର୍ ସେ ଜିନିଷର ସମାଧାନ କରିବି। ନାଇଁ, ମୁଁ ସେଇଟା ଟିକେ ଆସନ୍ତୁ, ସିଏ ଆସନ୍ତୁ, ମୁଁ ସେଇଟା ଦେଖିବି, ଭେରିଫାଏ କରିକି ଦେଖିବି କିଏ କ୍ୱାର୍ଟରରେ କ'ଣ। ନାଇଁ, ସେଇଟାର ମୁଁ କହିଛି ତାଙ୍କୁ ତଦନ୍ତ କରିବା ପାଇଁ, ତଦନ୍ତ କରି ମୋତେ ସେ ରିପୋର୍ଟ ଦେବା ପାଇଁ ମୁଁ କହିଛି। ଅଲରେଡ଼ି ପେପରରେ ବାହାରିଥିଲା ସେଇଟା, ମୁଁ ଦେଖିଛି, ସେଇଟାକୁ କହିଛି ତାଙ୍କୁ ପେପରରେ ଦେବା ପାଇଁ। ଆମର ମୁଁ ତଦନ୍ତ ନିର୍ଦ୍ଦେଶ ADO ମେଡ଼ିକାଲକୁ ହିଁ ଦେଇଛି। ADO medical ହିଁ ସେ ତା'ର ଯେହେତୁ ସ୍ୱତ୍ୱାଧିକାରୀ, ସେ ହିଁ ସେ ଜାଗାର ହେଡ଼୍ ଅଫ୍ the institution ହେଲା ନା। ADM ଛୁଟିରେ ଅଛନ୍ତି କ'ଣ? ସେ ସବୁଦିନ ପାଇଁ ଛୁଟିରେ ଅଛନ୍ତି କି? ସେ ଛୁଟିରେ ଅଛନ୍ତି, ସେ ଛୁଟି ଆସିବେ, ତାଙ୍କ ଦେହ ଖରାପ ଅଛି, ତାଙ୍କର ପଜିଟିଭ୍ ବାହାରିଛି, ତାଙ୍କ ମ୍ୟାଡ଼ାମଙ୍କର ବୋଧେ ପଜିଟିଭ୍ ବାହାରିଛି ନା କ'ଣ, ସେ ସେଥିପାଇଁ ଛୁଟିରେ ଅଛନ୍ତି, ସେ ଆସିନାହାନ୍ତି। ନାଇଁ, ମୁଁ ଯଦି ଦେଖିବି ସେ ବିଷୟରେ ମୁଁ ନିଜେ ତଦନ୍ତ କରିବି, ନହେଲେ ଆଉ ଜଣେ କାହାକୁ ଦେବି ତଦନ୍ତ କରିବା ପାଇଁ। ହେଲା, ମୁଁ let him come first. ସେ ଆସନ୍ତୁ, ପ୍ରଥମେ ଆସନ୍ତୁ, ସେ ମୋତେ ରିପୋର୍ଟ ଦିଅନ୍ତୁ। ଯଦି ତାଙ୍କ ରିପୋର୍ଟରେ ସ୍ୱଚ୍ଛତା ମୁଁ ଦେଖିବି ନାହିଁ, ତାହେଲେ ମୁଁ ଅନ୍ୟ କାହାକୁ ଦେଇକି ପୁଣି ନିର୍ଦ୍ଦେଶ ଦେଇକି ତଦନ୍ତ କରିବି ତାକୁ।
ଅପରପକ୍ଷେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ କହିଛନ୍ତି, କରୋନା କାଳରେ ଦିବ୍ୟାଙ୍ଗ ଭଗବତୀ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ବଞ୍ଚାଉଛନ୍ତି। ହେଲେ ସେଇ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବଞ୍ଚିବା ପାଇଁ ଟିକେ ସରକାରୀ ସୁବିଧା ମିଳୁନି। ଏହି ଘଟଣା ବୟାନ କରୁଛି କରୋନା ଯୋଦ୍ଧାଙ୍କୁ କେମିତି ମିଳୁଛି ସମ୍ମାନ, ଆଉ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ କେତେଦୂର କାର୍ଯ୍ୟ କରୁଛି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।